ନିଲମ୍ବିତ ପ୍ରଧାନ ଶିକ୍ଷକଙ୍କ ସପକ୍ଷରେ ବାହାରିଲେ ଛାତ୍ରଛାତ୍ରୀ। ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ। କିନ୍ତୁ ପରିସ୍ଥିତି ପରେ ଏପରି ହେଲା ଯେ ନ ଖାଇ ନ ପିଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା କାରଣରୁ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତ ବରିମୁଣ୍ଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଭଲରେ ଦେଖନ୍ତୁ ଏହି ଭିଜୁଆଲକୁ, ଯେଉଁଠି ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ବିରୋଧରେ ଛାତ୍ରଛାତ୍ରୀମାନେ ଧାରଣାରେ ବସି ଏବେ ନିଜ ଜୀବନକୁ ବାଜିରେ ଲଗାଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଲ୍ଲାସ ଚନ୍ଦ୍ର ମଲ୍ଲିକ ଜଣେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ବ୍ଲକ ଶିକ୍ଷାଧିକାରୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଉଦ୍ଦେଶ୍ୟମୂଳକ ଭାବେ କରିଥିବା ମିଥ୍ୟା ଅଭିଯୋଗର ତଦନ୍ତ କରାନଯାଇ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟାୟରେ ନିଲମ୍ବିତ କରାଯାଇଥିଲା, ଯାହା ବିରୋଧରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଆଜି ତ ମୁଁ ଛୁଟିରେ ଥିଲି ଆଜି, କିନ୍ତୁ ଆସିବା କଥା ନୁହେଁ। ମୋ ଦେହ ଟିକେ ଅସୁସ୍ଥ ଥିଲା ଆଜ୍ଞା। ଆଉ ଆସିଲା ପରେ ଦେଖିଲି ସବୁ ଗାର୍ଡ଼ିଆନ୍ ମାନେ, ପିଲାମାନେ ସବୁ ଅଛନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ଯାହା ହଉ, ସେ ଷ୍ଟ୍ରାଇକ୍ କଲାପ୍ସ ହେଲା, ତାପରେ ବି ଅର୍ଡ଼ର କଲେ ଆଉ ନ୍ୟାୟ ମିଳିଲା ବୋଲି ମୁଁ ଆଶା କଲି। ଆଉ
ମୋ ନାଁ ସମ୍ପଦ କୁମାର ଜେନା, ପିଲାମାନଙ୍କର ଅଭିଭାବକ ଅଛି ମୁଁ। ଦେଖନ୍ତୁ, କାଲି ଆମ ବରିମୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋପ ବ୍ଲକ ଅନ୍ତର୍ଗତ, ତ ଆମ ବିଦ୍ୟାଳୟରେ ଗୋଟେ ଅଭାବନୀୟ ଘଟଣା ଘଟିଗଲା। ଆମର ସ୍କୁଲର ଯିଏ ଆଦର୍ଶ ଶିକ୍ଷକ, ହେଡ଼ମାଷ୍ଟର ଅଛନ୍ତି ଉଲ୍ଲାସ ଚନ୍ଦ୍ର ମଲ୍ଲିକ, ତାଙ୍କୁ ଗୋଟେ ମିଛ କେସ୍ରେ ଫସେଇକିରି ବିଓ ଅଫିସରୁ ବିଓ ସାର୍ ତାଙ୍କୁ ସସ୍ପେଣ୍ଡ କଲେ, ଯେଉଁଟାକି ଅଭିଭାବକ ଏବଂ ଛାତ୍ର ସମସ୍ତଙ୍କ ପାଇଁ ସେଇଟା ଗୋଟେ ମାନେ ସମସ୍ତଙ୍କୁ ମର୍ମାହତ କଲା। ବାଧ୍ୟ ହେଇକିରି ସମସ୍ତେ ଆଜି ସକାଳୁ ସ୍କୁଲ ଗେଟରେ ପିଲାମାନେ ତାଲା ପକେଇଲେ ଏବଂ ଅଭିଭାବକ ସହଯୋଗ କଲେ।
ତେବେ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ କହିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳ ସମୟରୁ ନ ଖାଇ ନ ପିଇ ପ୍ରତ୍ୟାହାର କରିବା ଦାବିରେ ବସିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ଏବଂ 4 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ହେବା କାରଣରୁ ସମସ୍ତଙ୍କୁ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଆମ ହେଡ଼ ସାର୍ଙ୍କୁ ମିଛ କଥା କୁହାଯାଇ ଛୋଟ ପିଲାଟାକୁ ନେଇକି ପୁରୀ, ଗୋପ, ତା ବାପା ମା' ବୁଲେଇକି, ଆମ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ସବୁ ମିଛ କଥାରେ ସିଏ ତାଙ୍କ ଝିଅକୁ ଖଣ୍ଡିଆ ମୁଣ୍ଡିଆ କରି ତାଙ୍କୁ ନେଇକି ସବୁଆଡ଼େ ବୁଲେଇକି ଆମ ସ୍କୁଲ ସାର୍ ନାମ ବଦନାମ କରନ୍ତି। ଆମ ସ୍କୁଲରେ 8ଟା କ୍ଲାସ୍କୁ 4ଟା ସାର୍, ଗୋଟେ ସାର୍ ବି ଆଣିପାରିଲେନି। ବହୁତ 4 ବର୍ଷ ହେଇଗଲା, ଗୋଟେ ସାର୍ଙ୍କୁ ବି ଆଣିପାରିଲେନି।
ପାୟଲ ସ୍ୱାଇଁ। ମୁଁ ସପ୍ତମ କ୍ଲାସ୍ରେ ପଢ଼େ, ବରିମୁଣ୍ଡ UG UP ସ୍କୁଲରେ ପଢ଼େ ମୁଁ। ଆଜି ଆମେ ଆମ ସାରଙ୍କୁ ଫେରିବା ପାଇଁ ଆମେ କିଛି ମାନେ କରୁଥିଲୁ, ଆମେ ଷ୍ଟ୍ରାଇକ୍ କରୁଥିଲୁ। ଆମେ ସବୁ ସାରଙ୍କୁ ଫେରିବା ପାଇଁ ଏମିତି କିଛି କରୁଥିଲୁ। ଆମକୁ ମାନେ ପୋଲିସ, ଆମେ 9ଟାରୁ ବସିଲୁ, ପୋଲିସ ବି ଆସିନଥିଲେ, ଆମକୁ କିଛି କରିନଥିଲେ। ଠିକ୍ ସେ 3:30, 4ଟାରେ ଆସିଲେ, ଆମକୁ ପେଲାପେଲି କରି, ବାଡ଼ିଆ ବାଡ଼ି ଏମିତି କରିକି ଆମ ଦେହ ଖରାପ, ଏମିତି ବି ଆମ ମୁଣ୍ଡ ବିନ୍ଧା ହେଉଛି।
ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।